ମୌସୁମୀ ସଙ୍କଟ ଘନୀଭୂତ, ଅଧାରେ ଅଟକିଲା ଦକ୍ଷିଣ ପଶ୍ଚିମ ମୌସୁମୀ। ଦେଶରେ ବଢୁଛି ବର୍ଷାର ସାଂଘାତିକ ଅଭାବ। କୃଷି ଓ ଅର୍ଥନୀତିର ମେରୁଦଣ୍ଡ କୁହାଯାଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ସାମ୍ନାକୁ ଆସିଛି ଚିନ୍ତାଜନକ ଚିତ୍ର। ଆଇଏମ୍ଡିର ତଥ୍ୟ ଓ ସାଟେଲାଇଟ୍ ଚିତ୍ର ଅନୁସାରେ ମୌସୁମୀ ବାୟୁ ଦେଶର ବଡ଼ ଭାଗରେ ଆଗକୁ ନ ବଢ଼ି ଅଟକିଛି। ମଧ୍ୟ, ପଶ୍ଚିମ ଓ ଦକ୍ଷିଣ ଭାରତୀୟ ଅଞ୍ଚଳରେ ଆକାଶ ସମ୍ପୂର୍ଣ୍ଣ ମେଘହୀନ ରହିଛି। ଜୁନ୍ ଆରମ୍ଭରୁ ବର୍ଷାର ବଡ଼ ବ୍ୟବଧାନ ରହିଛି। ଚଳିତ ବର୍ଷ ଖରିଫ ଚାଷ ବିଳମ୍ବ ହେବା, ମାଟିର ଆର୍ଦ୍ରତା କମିବା ଓ ପ୍ରମୁଖ ଜଳାଶୟରେ ଜଳସ୍ତର କମିବାର ଆଶଙ୍କା ତୀବ୍ର ହୋଇଛି। ପାଣିପାଗ ବିଭାଗର ପରିସଂଖ୍ୟାନ ଅନୁଯାୟୀ ଜୁନ୍ 4ରୁ 15 ମଧ୍ୟରେ ଦେଶରେ ସ୍ୱାଭାବିକ ଭାବେ 53.7 ମିଲିମିଟର ବର୍ଷା ହେବା କଥା। ତେବେ ଏହି ସମୟ ମଧ୍ୟରେ ମାତ୍ର 19.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ଜାତୀୟ ସ୍ତରରେ 64 ପ୍ରତିଶତର ବଡ଼ ଅଭାବକୁ ଦର୍ଶାଉଛି। ଜୁନ୍ ମାସର ପ୍ରାରମ୍ଭିକ ଆକଳନରେ ବର୍ଷାର ଅଭାବ 28 ପ୍ରତିଶତରୁ 40% ମଧ୍ୟରେ ରହିବ ବୋଲି କୁହାଯାଉଥିଲା। କିନ୍ତୁ ବାୟୁମଣ୍ଡଳୀୟ ପରିବର୍ତ୍ତନ ଓ ସମୁଦ୍ରରୁ ଦୁର୍ବଳ ଆର୍ଦ୍ରତା ପ୍ରବାହ ଯୋଗୁଁ ସ୍ଥିତି ଅତି ଦ୍ରୁତ ଗତିରେ ବିଗିଡ଼ିବାରେ ଲାଗିଛି।
Monsoon has covered majorly Karnataka, some part is remaining, some part of Maharashtra also, and Kerala, Tamil Nadu, then Andhra Pradesh, and then some part of Odisha. This has been covered, and entire northeastern state as on today.
ସଙ୍କଟ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମଧ୍ୟ ଭାରତ। ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ଭଳି ପ୍ରମୁଖ ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବର୍ଷାର ଅଭାବ 55 ପ୍ରତିଶତରୁ ଆରମ୍ଭ କରି 98% ପର୍ଯ୍ୟନ୍ତ ପହଞ୍ଚିଛି। ଝାଡ଼ଖଣ୍ଡ ଓ ବିହାର ସମେତ ପୂର୍ବ ଏବଂ ଉତ୍ତର ପୂର୍ବ ଭାରତର କିଛି ଅଞ୍ଚଳରେ ପ୍ରାୟ 40% କମ୍ ବର୍ଷା ହୋଇଛି। ସେହିପରି କର୍ଣ୍ଣାଟକ ଓ ତେଲେଙ୍ଗାନା ଭଳି ଦକ୍ଷିଣ ରାଜ୍ୟ ମଧ୍ୟ ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ବର୍ଷାର ସାମ୍ନା କରୁଛନ୍ତି। କେବଳ ପଶ୍ଚିମା ଝଡ଼ ଯୋଗୁଁ ଉତ୍ତର ପଶ୍ଚିମ ଭାରତର ସ୍ଥିତି ଅପେକ୍ଷାକୃତ ଭଲ ଅଛି। ଏପଟେ ମୌସୁମୀ ସଙ୍କଟରୁ ଓଡ଼ିଶା ମଧ୍ୟ ବାଦ୍ ପଡ଼ିନି। ଜୁନ୍ ପ୍ରଥମାର୍ଦ୍ଧର ତଥ୍ୟ ଅନୁସାରେ ଓଡ଼ିଶାରେ ସ୍ୱାଭାବିକଠାରୁ 35 ପ୍ରତିଶତରୁ 38% ପର୍ଯ୍ୟନ୍ତ କମ୍ ବର୍ଷା ରେକର୍ଡ ହୋଇଛି। ଯଦିଓ ଜୁନ୍ ମଧ୍ୟଭାଗ ସୁଦ୍ଧା ମୌସୁମୀ ବାୟୁ ଓଡ଼ିଶାର କିଛି ଅଞ୍ଚଳରେ ପ୍ରବେଶ କରିଛି, କିନ୍ତୁ ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ବ୍ୟାପକ ଓ ସକ୍ରିୟ ବର୍ଷା ଆରମ୍ଭ ହୋଇନି। ଓଡ଼ିଶା ଭଳି କୃଷି ପ୍ରଧାନ ରାଜ୍ୟରେ ଏହା ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଛି। ଆଇଏମ୍ଡି ପକ୍ଷରୁ 2026 ମସିହା ମୌସୁମୀ ଋତୁ ପାଇଁ ଜାରି ହୋଇଥିବା ଦୀର୍ଘକାଳୀନ ପୂର୍ବାନୁମାନକୁ ସଂଶୋଧନ କରାଯାଇଛି। ଏହାକୁ ସ୍ୱାଭାବିକ ଅବଧିର ହାରାହାରି 90 ପ୍ରତିଶତକୁ ହ୍ରାସ କରାଯାଇଛି, ଯାହା ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସଂକେତ ଦେଉଛି। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 23 ଆଡ଼କୁ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହେବା ସହ ଆଗକୁ ବଢ଼ିବ। ଏହି ସମୟରେ ଓଡ଼ିଶାର ବାକି ରହିଥିବା ଅଞ୍ଚଳ ସମେତ ତେଲେଙ୍ଗାନା, ଝାଡ଼ଖଣ୍ଡ, ବିହାର ଓ ଛତିଶଗଡ଼ରେ ମୌସୁମୀ ଅଗ୍ରଗତି କରିବ ଏବଂ ବର୍ଷାର ପରିମାଣ ବଢ଼ିବ।
20ରୁ 30% ଆମେ ଜୁନ୍ ମାସରେ ଯେତିକି ବର୍ଷା ହେବା କଥା, ତାଠୁ କମ୍ ରହିଛି। କିନ୍ତୁ ଆଗାମୀ ଦିନରେ ଯେତେବେଳେ ଆପଣଙ୍କର 19-20 ବେଳକୁ ଟିକେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ, ଏଇ ମାସ ଶେଷ ସୁଦ୍ଧା ପାଖାପାଖି 0% କିମ୍ବା ତାଠୁ ତଦୁର୍ଦ୍ଧ୍ୱ ପର୍ଯ୍ୟନ୍ତ ଯିବ, ଯୋଉଟା ଆମେ ସ୍ୱାଭାବିକ ବର୍ଷା କହୁଛେ। ଆଗାମୀ କିଛି ଦିନ ଭିତରେ ଯୋଉ ବର୍ଷାର ପରିମାଣ ରହିଛି, ସେଇଟା ବୃଦ୍ଧି ପାଇବ, ଯୋଉଟାକି ଗୋଟେ ଭଲ ସୂଚନା।
ପରିବେଶ ଓ ପାଣିପାଗ ବିଶେଷଜ୍ଞଙ୍କ ଅନୁଯାୟୀ ବାୟୁମଣ୍ଡଳର ଉପର ଭାଗରେ ସୃଷ୍ଟି ହୋଇଥିବା ଅସ୍ୱାଭାବିକ ପରିବର୍ତ୍ତନ ଓ ପ୍ରଶାନ୍ତ ମହାସାଗରରେ ଏଲନିନୋର ଅବଶିଷ୍ଟ ପ୍ରଭାବ ଯୋଗୁଁ ମୌସୁମୀର ଗତି ମନ୍ଥର ହୋଇଛି। Bureau report, Kalinga TV.